ରଚନା ବା ପ୍ରବନ୍ଧ। କେଉଁ ରଚନା ବା ପ୍ରବନ୍ଧ ପାଇଁ କେଉଁ କ୍ୟୁଟେସନ୍ ମାର୍କ ଦେବା, କେଉଁ ପଦ ବା ପଙ୍କ୍ତି ସଜେଇବା, ଯାହା ପାଇଁ ଏ ପ୍ରବନ୍ଧ ବା ରଚନା ହେଇପାରିବ ଅଧିକ ମୂଲ୍ୟଯୁକ୍ତ ଆଉ ଆମେ ହାସଲ କରିପାରିବା ଅନେକ ମାର୍କ। ତ ପିଲାମାନେ, ମୁଁ ଆଜି ଶିଖେଇବି ରଚନା ବା ପ୍ରବନ୍ଧ ପାଇଁ ଆମେ କେଉଁ ରଚନା, କେଉଁ ପ୍ରବନ୍ଧ ପାଇଁ କେଉଁ କ୍ୟୁଟେସନ୍ ବା ମୂଲ୍ୟାଙ୍କ ଲେଖିବା, କେଉଁ କ୍ୟୁଟେସନ୍ ମାର୍କ ଦେବା, ଯାହାଫଳରେ ସେ ରଚନାଟା ସୁନ୍ଦର ହେଇପାରିବ ଆଉ ଅଧିକ ମାର୍କ ପାଇବାର ଉପଯୋଗୀ ହେଇପାରିବ। ତେବେ ଢେର ସାରା ସ୍ୱାଗତ ତୁମମାନଙ୍କୁ। ଏମିତି ବିଭିନ୍ନ ପ୍ରକାର ଆବଶ୍ୟକ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପ୍ରବନ୍ଧ ବା ରଚନାର ସୁନ୍ଦରତା କେମିତି ଆଣିବା, କେଉଁ ପ୍ରବନ୍ଧରେ କେଉଁ କ୍ୟୁଟେସନ୍ ମାର୍କ, କେଉଁ ପଦ ପଙ୍କ୍ତି ବ୍ୟବହାର କରିବା। ଦେଖ ପିଲାମାନେ, ଆଜି ମୁଁ ତୁମର ଋତୁ ବିଭାଗକୁ ନେଇ ଆସିଛି। ଋତୁ ବିଭାଗରେ ଥିବା ବିଭିନ୍ନ ପ୍ରକାର ଋତୁ, ଯେଉଁ ଛଅଟି ଋତୁ, ସେଇ ଛଅଟି ଋତୁ କେଉଁ ଋତୁରେ କେଉଁ ଋତୁ ବିଷୟରେ ଲେଖିବା ବେଳେ ଆମେ କ'ଣ କ'ଣ କ୍ୟୁଟେସନ୍ ବା ପଦ ପଙ୍କ୍ତି ଇତ୍ୟାଦି ଦେବା। ତେବେ ଆସ ପିଲାମାନେ, ପ୍ରଥମେ ଅଛି ଗ୍ରୀଷ୍ମ ଋତୁ। ଏ ଦେଖ, ପ୍ରଥମେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ବିଷୟରେ ପ୍ରଥମେ ଗୋଟିଏ ଅଛି, ଯିଏକି ମଧୁସୂଦନ ରାଓ ଲେଖିଛନ୍ତି। 1 ନମ୍ବର ଦେଖ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏଇଟା ରୌଦ୍ର, ରୌଦ୍ର ପରକାଶ। ବୁଝିପାରିଲ ପିଲାମାନେ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। 2 ନମ୍ବର ଅଛି ଦେଖ, ଗ୍ରୀଷ୍ମ ଋତୁରେ ମୃଗତୃଷ୍ଣା ବା ମରୀଚିକା ଦେଖାଯାଏ। ଏଇ ଯେମିତି ଦୂର ଜାଗାକୁ ଚାହିଁଲା ବେଳେ ଦେଖାଯାଏ ସେଠି ପାଣି ଅଛି କିନ୍ତୁ ପାଣି ନାହିଁ। ତ ସେ ସମ୍ବନ୍ଧରେ ମଧୁସୂଦନ ରାଓ କ'ଣ ଲେଖିଛନ୍ତି ଆସ ଦେଖିବା। ସେ ଲେଖିଛନ୍ତି, କଳା ଭ୍ରମରକୁ ଜିଣି ନୀଳିମାରେ ଦିଶେ ମୃଗତୃଷ୍ଣା ଜଳ, ଧାନ୍ତେ ପଥିକ ଅଦୃଶ୍ୟ ହୁଅନ୍ତି ପଥିକ ଆଶା ବିଫଳ। ଏଇ ଦେଖ, ସେ ମୃଗତୃଷ୍ଣାକୁ ଦେଖିକି ପଥିକ ଧାଇଁଯାଏ କିନ୍ତୁ ବିଫଳ ହେଇଯାଏ, ବିଫଳ ହେଇଯାଏ, ଅର୍ଥାତ୍ ସେଠି ପାଣି ନଥାଏ। ତ ଏହାକୁ ମଧ୍ୟ ନେଇକରି ଆମେ ସୁନ୍ଦର ଭାବରେ ଏଇ ପଦଟା ଲଗେଇ ପାରିବା। 3 ନମ୍ବର ଦେଖ, ଗ୍ରୀଷ୍ମ ଋତୁରେ ଟାଣ ଖରା ପାଇଁ ବାଲି ଶଯ୍ୟା ବା ବାଲିର ରାସ୍ତାଟା ଉତ୍ତପ୍ତ ହୋଇଯାଏ, ତାତିଯାଏ। ତ ଏହି ସମୟରେ କବି ଦୀନକୃଷ୍ଣ ଦାସ କ'ଣ ଲେଖିଲେ ଦେଖ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱବତ। ଅର୍ଥାତ୍ ଯେତେବେଳେ ଟାଣ ଖରା ହେଇଛି, ବାଲି ଶଯ୍ୟା ବାଲିର ରାସ୍ତାଟା ତାତି ଯାଇଛି, ସେତେବେଳେ ସେଇ ସୂର୍ଯ୍ୟଙ୍କର କିରଣଟା ନୃତ୍ୟ ମାନେ ପଥିକକୁ ନାଚି ଦେଉଛି। ଅଶ୍ୱ ଯେମିତି ସଂଗ୍ରାମ ଭୂମିରେ ଧାଉଁଛି, ସେଇଭଳି ପଥିକକୁ ସେ ନଚେଇ ଦେଉଛି। ଇଏ ଥିଲା ବନ୍ଧୁମାନେ ଗ୍ରୀଷ୍ମ ଋତୁରେ କ'ଣ କ'ଣ ପଏଣ୍ଟ ଆମେ ସବୁ ୟୁଜ୍ କରିପାରିବା। ତେବେ ଆସ ବର୍ଷା ଋତୁ ପାଖକୁ ଯିବା। ବର୍ଷା ଋତୁରେ ମଧ୍ୟ କେତେକ ପଦକୁ ମୁଁ ନେଇ ଆସିଛି। ଦେଖ, ପ୍ରଥମେ ଅଛି ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏଇଟାକୁ ଦେଖ, ଇଏ ସୁନ୍ଦର ଭାବରେ ଏହାକୁ ଲେଖିପାରିବା, ଯାହାକୁ ମଧୁସୂଦନ ରାଓ ଲେଖିଥିଲେ। ପୁଣି ମଧୁସୂଦନ ରାଓଙ୍କର ଆଉ ଗୋଟିଏ ଲେଖା, ବରଷା କାଳ ଅଟେ ମଙ୍ଗଳକାରୀ ପାଳଇ ରାଜାଙ୍କୁ ପାଳଇ ପରଜାଙ୍କୁ ବରସି ବାରି। ଯେତେବେଳେ ବର୍ଷା କାଳଟା ସବୁ ପୁରା ମଙ୍ଗଳକାରୀ ଅଟେ, ସେ ପ୍ରତି ପ୍ରଜାକୁ ବରଷା ବାରି, ଏଇ ବରଷା ଝରାଇ ସମସ୍ତଙ୍କୁ ସିଏ ପାଳନ କରେ। କିଏ ନା ବର୍ଷା କାଳ। ମଧୁସୂଦନ ରାଓ ଏଇଟା ଲେଖିଲେ। ତାପରେ ଦେଖ ଶରତ ଋତୁ। ଶରତ ଋତୁ ପାଇଁ କ'ଣ ଆଣିଛନ୍ତି? ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଏଇଟା ମଧ୍ୟ ଲେଖିପାରିବା ଶରତ ଋତୁ ପାଇଁ। ତ ଦେଖ, ଶରତ ଋତୁ ପାଇଁ 2 ନମ୍ବର କ'ଣ ଅଛି? ନଦୀ ପୁଷ୍କରିଣୀ ଜଳ ଏବେ ସୁନିର୍ମଳ, କ୍ରୀଡ଼ନ୍ତି ହରସେ ତହିଁ ଦଳା ହଂସ ଦଳ। ଅର୍ଥାତ୍ ଏଠି ଶରତ ଋତୁରେ ନଦୀ ପୁଷ୍କରିଣୀର ପାଣିଟା ପୁରା ନିର୍ମଳ ହେଇଯାଏ ଏବଂ ହଂସମାନେ କ୍ରୀଡ଼ା କରନ୍ତି, ଖେଳନ୍ତି। ଏଇଟାକୁ ନେଇ ସୁନ୍ଦର ପଦଟି ଆମେ ଦେଇପାରିବା। 3 ନମ୍ବର ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଯେମିତି ଏଇ ଶରତ ଋତୁରେ ଆକାଶରେ ଧଳା ଧଳା ମେଘ ଗୁଡ଼ିକ ଭାସି ବୁଲନ୍ତି, କେମିତି? ଯେମିତି ବୋଇତରେ ନୀଳ ସମୁଦ୍ରରେ ଯେମିତି ବୋଇତ ଗୁଡ଼ା ଭାସନ୍ତି, ଠିକ୍ ସେମିତି ବୁଲନ୍ତି। 4 ନମ୍ବର ଦେଖ, ସେଇ ମଧୁସୂଦନ ରାଓ ଲେଖିଲେ, ଧାନ୍ୟ କ୍ଷେତ୍ରେ ପକ୍ୱଶାଳୀ ଦିଶଇ ସୁନ୍ଦର, ଦରଶନେ ଆନନ୍ଦିତ ମନ କୃଷକର। ଯେହେତୁ ଶରତ ଋତୁ ଆସିଯାଏ, ଫସଲ ପାଚିବା ଆରମ୍ଭ କରେ, ଧାନ କ୍ଷେତ୍ର ଧାନ ପାଚିବା ଆରମ୍ଭ କରେ। ଧାନଟା ଯେତେବେଳେ ପାଚେ ଏବଂ ତାକୁ କୃଷକ ଦେଖିକି ତା ମନ ଅତି ଆନନ୍ଦିତ ହୋଇଯାଏ। ତାପରେ ପିଲାମାନେ, ଶରତ ଋତୁରେ ଜହ୍ନି ଓଷା ଅବଜର୍ଭ କରାଯାଏ। ତ ଏହି ସମୟରେ ମଧ୍ୟ ଗୋଟେ ଗୀତ ଅଛି, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ଗଣ୍ଡିଏ ରଖିଥା। ଏଇଟାକୁ ମଧ୍ୟ ତୁମେମାନେ ଲେଖିପାରିବ। ତାପରେ ହେମନ୍ତ ଋତୁ ପାଖକୁ ଯିବା। ହେମନ୍ତ ଋତୁ ଦେଖ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଇଏ ବି ସେଇ ମଧୁସୂଦନ ରାଓ ଲେଖିଲେ। ତାହେଲେ ଏଇ ଋତୁମାନଙ୍କ ବିଷୟରେ ଅଧିକାଂଶ ମଧୁସୂଦନ ରାଓଙ୍କ ଲେଖା ଆମେ ଲେଖିପାରିବା। ସୁନ୍ଦର ଭାବରେ ସେ ଲେଖିଛନ୍ତି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ପୁଣି ଦେଇଛି ଦେଖ ମଧୁସୂଦନ ରାଓଙ୍କର ଆଉ ଗୋଟେ ଲେଖା, ପକ୍ୱ ଶାଳିପୂର୍ଣ୍ଣ କେଦାର ଦେଖିଣ କୃଷକ ଗଣ, ଗୀତ ଗାଇ ଶସ୍ୟ କାଟନ୍ତି ଅତି ହରଷ ମନ। ଧାନ ପାଚି ଯାଇଛି, କୃଷକମାନେ ତାକୁ ଦେଖୁଛନ୍ତି, ଦେଖିକିରି କାଟୁଛନ୍ତି, କାଟି କାଟି ଗୀତ ଗାଇକିରି ମନ ହରସରେ ଅତି ଆନନ୍ଦର ସହିତ କାଟୁଛନ୍ତି ଆଉ ଗୀତ ଗାଉଛନ୍ତି। ଇଏ ହେଲା ହେମନ୍ତ ଋତୁରେ ଦ୍ୱିତୀୟ ପଦ ପଙ୍କ୍ତି ପଦ। 3 ନମ୍ବର ଦେଖ, ମଧୁସୂଦନ ରାଓଙ୍କର ଆଉ ଗୋଟିଏ, ଦିନ କ୍ରମେ ହେଲା ନ୍ୟୁନ, ରାତି ବଢ଼ିଲା କ୍ରମେ, ଦିନ କର ତେଜ କମିଲା ହିମ ଋତୁ ଆଗମେ। ଋତୁ ଆସିଯାଇଛି ହେମନ୍ତ ଋତୁ, ଦିନ ଗୁଡ଼ିକ ଛୋଟ ହେବାକୁ ଲାଗିଲାନି, ରାତି ବଢ଼ିବାକୁ ଲାଗିଲାନି, ଦିନର ଯେଉଁ ଯେତେ ପ୍ରଖର ତେଜ ଥିଲା ସେଟା ଧୀରେ ଧୀରେ କମିଗଲାନି, ହିମ ଶୀତ ଟିକେ ଟିକେ ନାଇଁ ଫେରି ଆସିଲାନି। ଏଇଟାକୁ ସୁନ୍ଦର ଭାବେ ସେ ଲେଖିଛନ୍ତି। ତାପରେ ଏଇ ଋତୁରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ହୁଏ ପିଲାମାନେ। ତ ଡଙ୍ଗା ଭସାରେ ମଧ୍ୟ ଏଇଟା ଲେଖିପାରିବ, ଆ କା ମା ବଇଲ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଯେଉଁଟା ସେ ଡଙ୍ଗା ଭସେଇ ଭସେଇ ସ୍ତ୍ରୀ ଲୋକମାନେ ଏଇଟା ଗାଆନ୍ତି, ଏଇ ଗୀତଟା ଗାଆନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ତାପରେ ଶୀତ ଋତୁ। ତ ଶୀତ ଋତୁରେ ଦେଖ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ, ଏଇଟା ଲେଖିପାରିବା। ତାପରେ ଶୀତ ସକାଳେ କଅଁଳ ଖରା, କି ମନୋହର ଲାଗଇ ପରା। କେତେ ସୁନ୍ଦର ଉକ୍ତିଟିଏ ରଖାଗଲା, ଶୀତ ସକାଳେ କଅଁଳ ଖରା, କି ମନୋହର ଲାଗଇ ପରା। ଏଇଟା ମଧ୍ୟ ତୁମେମାନେ ୟୁଜ୍ କରିପାରିବ, ଲେଖିପାରିବ ସୁନ୍ଦର ଭାବରେ ପ୍ରବନ୍ଧକୁ ସୁନ୍ଦର କରିବା ପାଇଁ। ତାପରେ ବସନ୍ତ ଋତୁ, ଶେଷ ଋତୁ ବସନ୍ତ ଋତୁ ଦେଖିବା କ'ଣ ଦେଇଛି ନା, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ଏଇଟା ଲେଖିପାରିବ। 2 ନମ୍ବର ହେଲା, ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଶୀତ ଗଲା ପରେ ବସନ୍ତ ଆସିବ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ବିଶ୍ୱ କାରଣ ସ୍ୱୟଂ ବ୍ରହ୍ମା, ଯିଏକି ବିଶ୍ୱକୁ ସୃଷ୍ଟି କରିଛନ୍ତି, ତାଙ୍କ ଦୟାକୁ ଅତି ଅନନ୍ତ ଦୟା ବୋଲି କୁହାଯାଉଛି। ତାର 3 ନମ୍ବର ଦେଖ, ନବୀନ ପଲ୍ଲବ ନବ କୁସୁମ, ଧରିଅଛି ଦେହ ରସାଳ ଦ୍ରୁମ। ତ ନବୀନ ପଲ୍ଲବ ନବକୁସୁମ, ନୂଆ ନୂଆ ଫୁଲ ସବୁ ଗଛରେ ଫୁଟି ଉଠିଛି ବୋଲିକି କବି ଏଠି ବର୍ଣ୍ଣନା କରିଛନ୍ତି। ତାପରେ 4 ନମ୍ବର ଦେଖ, ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ଏଠି ମଧୁସୂଦନ ରାଓଙ୍କର ଲେଖା, ଏସବୁ ଲେଖା ମଧୁସୂଦନ ରାଓଙ୍କର। ଦେଖ, ସେ 4 ନମ୍ବର ଲେଖିଲେ, ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ତାହେଲେ ଭୂଷା ହେଲା ପୋଷାକ, ବେଶଭୂଷା। ତ ସମଗ୍ର ଦିବସ ହଉ, ରଜନୀ ହଉ, ପ୍ରଦୋଷ ହଉ, ଉଷା ହଉ, ସମସ୍ତେ ବସନ୍ତର ଭୂଷାକୁ ପିନ୍ଧିଛନ୍ତି ବୋଲିକି କବି ଏଠି ଲେଖିଛନ୍ତି। ତାହେଲେ ପିଲାମାନେ, ମୁଁ ଆଉ ଗୋଟିଏ ଭିଡ଼ିଓରେ ଅନ୍ୟ କିଛି ତଥ୍ୟ ନେଇକି ଆସିବି। ତେବେ ଚ୍ୟାନେଲକୁ ବହୁତ ମାତ୍ରା ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ତଥ୍ୟ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ।